ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଏଡ଼୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ଓଡ଼ିଶା ଷ୍ଟାଇଲ୍ କାଙ୍କଡ଼ ଆଳୁ କଷା। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଏବଂ ସବୁ ପରିବା ଭିତରୁ କାଙ୍କଡ଼ ଗୋଟିଏ ବହୁତ ହେଲ୍ଦି ପରିବା। ଆପଣମାନେ ଥରେ ଏହି ରେସିପି ଆପଣଙ୍କ ଘରେ ନିଶ୍ଚିତ ବନେଇବେ। ତାହେଲେ ଚାଲନ୍ତୁ, ଆମେ ବନେଇବା ଏବେ କାଙ୍କଡ଼ ଆଳୁ କଷା।
କାଙ୍କଡ଼ ତରକାରୀ ବନେଇବା ପାଇଁ ମୁଁ ଗୋଟିଏ କଡ଼େଇରେ ଦେଇଦେଉଛି ହାଫ୍ ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ oil. ସେଥିରେ ଆଡ଼୍ କରିଦେଉଛି କାଟିକି ରଖିଥିବା କାଙ୍କଡ଼କୁ। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ଲୁଣ, ତା ସହ ଆଡ଼୍ କରିଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଆମେ କାଙ୍କଡ଼କୁ ଏଇଠି 2ରୁ 4 ମିନିଟ୍ ଯାଏଁ କୁକ୍ କରିଦେବା। ତ ଆମର କାଙ୍କଡ଼ ଅଲରେଡ଼ି କୁକ୍ ହୋଇଗଲାଣି। ଏବେ ମୁଁ ଏହାକୁ କାଢ଼ି ନେଉଛି। ଏବେ ମୁଁ ସେହି କଡ଼େଇରେ ହିଁ ଆଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ସେଥିରେ ଆଡ଼୍ କରିଦେଉଛି ସବୁ ପ୍ରକାର ଗୋଟା ମସଲାକୁ। ତେଜପତ୍ର ମଧ୍ୟ ଆଡ଼୍ କରିଦେଉଛି। ସେଥିରେ ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ, ତା ସହ ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ଏବେ ମୁଁ ଏହି ମସଲାକୁ ଟିକେ ଭାଜିଦେଲି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ଦୁଇଟି ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ଏବଂ ମୁଁ ଏହାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ଦେଉଛି। ଆପଣମାନେ ଦେଖନ୍ତୁ, ମୋର ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଏବଂ ଏହାକୁ ମଧ୍ୟ ମୁଁ ଟିକେ ଭାଜି ଦେଉଛି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ଗୋଟିଏ କାଟିକି ରଖିଥିବା ବଡ଼ ଟମାଟୋକୁ। ସେଥିରେ ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ ଏବଂ ଏହାକୁ ପୁଣି ଥରେ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏହାକୁ କଭର୍ କରିକି 1ରୁ 2 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେଲି। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ମିକ୍ସ କରିଦେଉଛି ଏବଂ ଟମାଟୋକୁ ଟିକେ ମ୍ୟାସ୍ ମଧ୍ୟ କରିଦେଉଛି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ସିଝେଇକି ରଖିଥିବା ଆଳୁକୁ ଏବଂ ସେହି ଆଳୁକୁ ମଧ୍ୟ ଟିକେ ମେସ୍ କରିଦେଉଛି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ଫ୍ରାଏ କରିକି ରଖିଥିବା କାଙ୍କଡ଼କୁ। ମୁଁ ଏଇଠି କାଙ୍କଡ଼କୁ ଷ୍ଟିର୍ ଫ୍ରାଏ କରିଛି, ଆପଣମାନେ ଚାହିଁଲେ ଏହାକୁ ଫ୍ରାଏ ମଧ୍ୟ କରିପାରିବେ। ତ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ପାଣି। ପାଣି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏଇଠି ଆଡ଼୍ କରିପାରିବେ। ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ମୁଁ ଏହାକୁ କଭର୍ କରିକି 2ରୁ 4 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। 2 ମିନିଟ୍ ହୋଇସାରିଲାଣି ଏବଂ ଆମର ତରକାରୀ ମଧ୍ୟ ଏକଦମ ବନିକି ରେଡ଼ି ହୋଇଗଲାଣି। ତାହେଲେ ଚାଲନ୍ତୁ, ଆମେ ଏବେ ଏହାକୁ ସର୍ଭ କରିବା। ଆପଣମାନେ ଏହାକୁ ଭାତ, ରୁଟି, ପରଟା ସହ ଖାଇପାରିବେ। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣମାନେ ଏହି ରେସିପି ଆପଣଙ୍କ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନ୍ ଥ୍ରୋରେ ଜଣାଇବେ କି କେମିତି ଲାଗିଲା।